ନୈମିଷାରଣ୍ୟେ ନମସ୍ତେ ଋଷିମଣ୍ଡଳୀ ନମଃ ପୁରାଣ ପୁସ୍ତକାୟ ସୁଖାବରିଗୀତାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଣେ ନାରାୟଣୀ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟं ନମସ୍ତେ ପଞ୍ଚଦେବତା। ଶ୍ରୀକୃଷ୍ଣं କରୁଣାକରं ଜଗଜ୍ଜନହିतं ରାଧାପତି ସୁନ୍ଦରं ଶ୍ୟାମକାମଜିतं ପ୍ରସନ୍ନବଦनं ବଂଶୀଧରମୋହनं ଭାରେ ଚନ୍ଦନାବିନ୍ଦୁ ବିନ୍ଦୁ କର୍ଣ୍ଣରସକୁଣ୍ଡ ଦିବ୍ୟାଙ୍ଗବରଭୂଷିतं ନଟବର ତ୍ରିଲୋକ୍ୟନାଥ ଭଜେ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବନ୍ତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ଗୋ ସର୍ବାଣୀ ସର୍ବମଙ୍ଗଳା। ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାଳୀ ଚଣ୍ଡିକାମ୍ବିକା ଆଦ୍ୟ କାତ୍ୟାୟନୀ ଉମା ଗିରିଜା ମେନ ଜମ୍ଭୁଜାଗୋ। ତାରି ନାରୀ ତାନା ତାରି ନାରୀ ନା ତାରି ନାରୀ ତାନା ତାରି ନାରୀ ନା। ତାରି ନାରୀ ତାନା ତାରି ନାରୀ ନା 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 ତାରି ନାରୀ ନାରୀ ନା ତାରି ନାରୀ ନା ତାରି ନାରୀ ନା ନାରୀ ନା ନାରୀ ନା। ଆଗୋ ଜୟ ଆଦିଶକ୍ତି ଶ୍ରୀ ସାରଳା ସଚରାଚର ବ୍ରହ୍ମାଣ୍ଡେ ତୋର ଖେଳା। ଆଗୋ ଦୁଷ୍ଟ ଦୈତ୍ୟବର ଦର୍ପନଳିନୀ, ହେମା ଦୁଷ୍ଟ ଦୈତ୍ୟବର ଦର୍ପନଳିନୀ। ଆଗୋ ବଡ଼ ଦୟାବତୀ ଠାକୁରାଣୀ ଗୋ ତୋ ମହାମହିମା। ତୋ ମହିମା ମୁଖେ ବର୍ଣ୍ଣିକେ ପାରିବ କମଲେ। ଲକ୍ଷ୍ମୀ ବ୍ରହ୍ମା ବିଷ୍ଣୁ ବେଲେ ପଣା ବାଗେଶ୍ୱରୀ ମା। ଆଗୋ କ୍ଷମା ସାଗରୀ ମା କରି ପୃଥ୍ୱୀ ରଖିଲୁ ଶଙ୍ଖାସୁର ମାରି। ହେମା ଯଜ୍ଞ ନଳୁ ତୁ ହୋଇଲୁ ତୁଇ ବସିଲୁ ମହିଷାସୁର ଦୁର୍ଗା ଦେବୀ ମା। ମାଗୋ, ମୁଁ ତୋହର ପୁଅ ଅଧମ ମୂର୍ଖ, ମୋଠାରେ କୃପା ଗୋ କରୁଛୁ ଦେଖ। ଆଗୋ କାଠ ଯୋଡ଼େ ମୋର ବୁଡ଼ିଲା ଭେଳା, ଏ ମାଗୋ କାଠ ଯୋଡ଼େ ମୋର ବୁଡ଼ିଲା ଭେଳା। ଆର ବିପଦେ ରକ୍ଷା କର ମଙ୍ଗଳା ଗୋ, ତୋର ପାଦେ କଲି ଶରଣ। ଆରେ ସେହିପରି ମତେ ଗୋ କରୁଣା କରିବୁ। ଆରେ ସେହିପରି ମତେ ମା ଦୟା ହୋଇବୁ। ଭଗବତୀ ଗୋ ମା ଭଗବତୀ ଆଦି ଶକ୍ତି ଗୋ ମା ସରସ୍ୱତୀ ପଦ ସଚିବ ଘନ ଘନ। ସୁରେଶ୍ୱରୀ ଗୋ ମା ସମଲେଇ ଗୋ ଭୈରବୀ ଗୋ ମା ଦୁର୍ଗା ଦେବୀ ଗୋ ଝାଇ ବସିଛେ ବିପିନ, ମା ଝାଇ ବସିଛେ ବିପିନ। ବାବୁରେ, ମା ମୋ ଡାକ ଶୁଣିଲେ?
ମା ଏନ୍ତା ପିରେକେ କେତେବେଳେ ବି ନାଇଁ ଶୁଣନ୍ ବାବୁରେ।
ବାବୁ।
ହଁ।
ସନ୍ଥ କବି ଭୀମ ଭୋଇ ପଦଟିଏ ଲେଖିଛନ୍ତି ବାବୁ।
କାଁ ବୋଇଲେ?
ମାତାଙ୍କୁ ସେବିଲେ ସିନା ପିତା ଘାଟ ପାଇ।
ହଁ, ହଁ।
ଅନାଦି ଦରିହା ହେଲେ ଆଦି ଦିଏ ଖାଇ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପହଲା ଯଦି ମାକେ ଡାକବୁ ବେଲେ, ବାପା ଆପେ ଆପେ ଆସନ୍।
ହଁ। ସତେ?
ଆହାଁ।
ମୁଇଁ ପିରେକେ ତୁଇ ଜୋର ଡାକବୁ କାଁ ବୋଲୁଥିଲି।
ବାବୁରେ, ସେଇ ମା ସମଲେଇ ମା।
ହଁ, ହଁ।
ଇ ଜାଗାରେ ପ୍ରତ୍ୟକ୍ଷ ସ୍ୱରୂପରେ ପୂଜା ପାଉଛି।
ସତେ?
ମା ସମଲେଇ ମା ମାହେଶ୍ୱରୀ।
ହଁ, ହଁ।
ସେ ମା'କେ ଡାକମା।
ଡାକ ଦେ।
କେନ୍ତା ଅଛି ରେ ବାବୁ?
କେନ୍ତା ବୋତ ରେ?
ମାଗୋ ସମଲେଇ ମାହେଶ୍ୱରୀ ଗୋ। ମା। ମାଗୋ ସମଲେଇ ମାହେଶ୍ୱରୀ ଗୋ। ତୋର ଗମ୍ଭୀରାନୁ ଆ ବାହାରି, ଆ ବାହାରି ମା। ହେ ତୋର ଗମ୍ଭୀରାନୁ ଆ ବାହାରି, ଆ ବାହାରି। ଏ ବାବୁ, ଆଜି ନିଜର ଛୁଆ ଯଦି ଡାକୁଛେ ମାକେ, ସେ ମା ସମଲେଇ ମା ମାହେଶ୍ୱରୀ ଯେନେ ଥିଲେ ବି ଶୁଣବା। କେନ୍ତା ବତରେ ବାବୁ? ହଗୋ ମାତା ସମଲେଇ ମା ରେ ଗୋ। ମାତା ସମଲେଇ ମାହେଶ୍ୱରୀ ମା। ବାବୁରେ, ମା କେନେ ଥିବା ଜାନିଛୁ? ମା ତାର ଗମ୍ଭୀରାନେ ଥିବା। ଏ ତୋର ଗମ୍ଭୀରାନୁ ଆ ବାହାରି, ଆ ବାହାରି ମା। ଗମ୍ଭୀରାନୁ ଆ ବାହାରି, ଆ ବାହାରି। ମା ନୁହେଁ କାଁ ଦୁର୍ଗା ଦେବୀ, ମୋର ବେଲକେ ହେଉଛୁ ଭାବି। ମା ନୁହେଁ କାଁ ମଙ୍ଗଳା, ମୋର ବେଲକେ ହେଉଛୁ ହେଳା। ମା ନୁହେଁ କାଁ ଦୁର୍ଗା ଦେବୀ, ମୋର ବେଲକେ ହେଉଛୁ ଭାବି। ମା ନୁହେଁ କାଁ ମଙ୍ଗଳା, ମୋର ବେଲକେ ହେଉଛୁ ହେଳା। ଆରେ ଧୀର ପାନ ବଛର କାଟେ, ଆର୍ ହରବରାଲେ ଆଠୁ ଗୋଟେ ଫାଟେ ବସନ୍। ହେତ୍କି ହୁତକୁ ନାଇଁ, ଟିକେ ଲେବୁଲରେ ଚାଲ ଯେ ଭଲ ଲାଗବା। ହେ ତୋର ଗୁହେ ମୁହେ ଡାକେ ଜାଗର ଜାଲି ମା। ଗମ୍ଭୀରାନୁ ଆ ବାହାରି, ଆ ବାହାରି ମା। ଗମ୍ଭୀରାନୁ ଆ ବାହାରି, ଆ ବାହାରି। ଗମ୍ଭୀରାନୁ ଆ ବାହାରି, ଆ ବାହାରି ମା। ଗମ୍ଭୀରାନୁ ବାଣୀ ପଲାବା ତାର ବାଟେ, ରାଧା ପଲାସି ତାର ବାଟେ। ଆର୍ କୃଷ୍ଣ ଯଦି ଷ୍ଟେଜ କେ ପଲେଇ ଆଲା ନାଇଁ କାଁ? ଆ ଦେଖ, ପହଲା ମାଙ୍କର ଭଜନ ନାଇଁ ଗାବା ତାଲି ଆମର ଆଜ୍ଞା ଇ ବଂଶୀ କେନ ବାଲି କହିବୁ ଦେବା ବେଟା ବୋଇଲେ। ହେ ବାବୁରେ, ପହଲା ମାଙ୍କର କବି ସାର୍, ଆପଣଙ୍କର କଥାରେ ମୁଇଁ ସହମତ ଅଛି। ଇ ବଂଶୀ ଜନ୍ମ ଯଦି ମୁଇଁ ନାଇଁ କହିପାରବି, ମୁଇଁ ଗୋଟେ କୃଷ୍ଣ ରୋଲ କରିକି ମହତ ନା, ବୁଝିଲେ କି? ବାବୁରେ, କେନ୍ତା ଅଛି? ଆଗୋ ତୁଇ ଯଦି ଦୟା ନା କରବୁ ଅଭୟା, ଆରେ ବହୁତ ଯିବା ମୋର ସରି। ଆରେ ଗିଲି ମାନେ ଯଦି ପକାବାର ଥିଲା ଗୋ, ଇନକେ ଆନୁଥିଲୁ କାଁ କରି? ଏ ବାବୁ, ଆଜି ସେ ମା ସମଲେଇ ଯଦି ମତେ କେନା ଚିହ୍ନବା? ଆର୍ ଭାବୁ ବୋଲେ ମା ସମଲେଇ ଆମର ଡାକେ ଶୁନିଛେ। କାଇଁ ଥିଲେ କି କହ ତ? ଇ ଥରେ ବୋଲେ ମୁଇଁ ଥରେ ଆଇଛି ତୁମର ସିନ୍ଧୁ ବାହାଲକେ। ବାବୁରେ, ସେ ମା ସମଲେଇ ଗୋଟେ କଥା ବାବୁ, ଏଇ କୃଷ୍ଣ କଳାରେ ମାନେ ମୁଠେ କଳାର ସମ୍ମାନ ଲାଗି ଆମର ଆଜ୍ଞା ମାନେ କିଛି ଟଙ୍କା ପ୍ରଦାନ କରିଛନ୍। ରାଧା କୃଷ୍ଣ ତାଙ୍କର ସପରିବାର ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ଆନନ୍ଦ କବାର। ବାବୁ, କେନ୍ତା ଅଛି? ଆଗୋ ତୁଇ ଯଦି ଦୟା କରବୁ ଭୟା, ମୋହ ଯିବା ଆମର ସରି। ମୋର ଦୁଃଖ ଯଦି ତତେ ନାଇଁ ଦିଆ ଲାଗୋ, ଆନୁଥିଲୁ କାଁ କରି? ହିମାଂଶୁ, ଆଜି ଛୁଆକେ ଯଦି ବିପଦ ପଡ଼ିଛେ, ମାକେ ଯଦି ନାଇଁ ଯେ ସେଟା ମା ନୁହେଁସେ। ମା କାହାକେ କହେସନ୍? ବାବୁରେ, ମା କେନ୍ତାଟା ଜାନିଛୁ? ଆରେ କାର ସମୟ ଯଦି ମା ଥିବା, ଆର୍ ଛୁଆ ଯଦି ମରିଥିବା, ଛୁଆ କାନ୍ଦିଲେ ମା ସଟ୍ ଗଲା ଜାନି ପାରସି। ମୋର୍ ଛୁଆ କାନ୍ଦଲା ବଲସି, ଦୌଡ଼ି ଆସି। ଆର୍ ଦୌଡ଼ି ଆସିକିରି କୁଲେ ଟିକେ ବସେଇ ଗେଲ ଟିକେ କରିଦେଲେ ବାବୁ, ଛୁଆର ସବୁ ଦୁଃଖ ପଲେଇ ଯାଏସି। ଆର୍ ମା ଯଦି ନିଜେ ଟଢ଼େଇ ହେବା ନାଇଁ କାଁ, ସେ ଛୁଆର ବଞ୍ଚି ନାଇଁ ପାରେ। ସେଥିଲାଗି ବାବୁ, ଆଗ ପୁଅ କାନ୍ଦୁଥିଲେ ମାକେ ଚାଷିବ, ଆରେ ଲୁହ ପୁଛେ କାନି ଧରି। ବାବୁ, ଆରେ ପୁଅ କାନ୍ଦୁଥିଲେ ମାକେ ଚାଷି, ଲୁହ ପୁଛେ କାନି ଧରି। ମୋ ଦୁଃଖ ଯଦି ତୋତେ ନାଇଁ ଚିଆଁ ଲାଗୋ, ଆଜି ମା ହେଲୁ କାଁ କରି? ବାବୁରେ, ମଝା ନଦୀ ଗଲି ନଉ ଭୁଲି ମା। ମଝା ନଦୀ ଗଲି ନଉ ଭୁଲି ଗୋ। ହେ ତୋର ଗମ୍ଭୀରାନୁ ଆ ବାହାରି ମା, ଗମ୍ଭୀରାନୁ ଆ ବାହାରି। ମାତା ଆଦି ଶକ୍ତି ମାଗେ ଗୋ। ମାତା ଆଦି ଶକ୍ତି ମାଗେ ମା। ଏ ତୋର ଗମ୍ଭୀରାନୁ ଆ ବାହାରି, ଆ ବାହାରି। ଗମ୍ଭୀରାନୁ ଆ ବାହାରି, ଆ ବାହାରି। ଗମ୍ଭୀରାନୁ ଆ ବାହାରି, ଆ ବାହାରି ମା। ଗମ୍ଭୀରାନୁ ଆ ବାହାରି, ଆ ବାହାରି। ବାବୁରେ ହିମାଂଶୁ, ଗୁଟେ କଥା, ମାକେ ଯଦି ମା ବୋଲି ଡାକୁଥିବୁ ବେଲେ, 4 ଦିନର ଉପାସ ଥିଲେ ବି ମା ପେଟଟା ପୁରି ଯାଏସି। ସେହି ପ୍ରକାର କଥାରେ ବାବୁ, ଇଟା ହଉଛେ, ଇଟାକେ ଆମର ଦ୍ୱିତୀୟାର୍ଦ୍ଧ ରଜନୀ। ଆର୍ ସେ ମାଙ୍କର ଆଶୀର୍ବାଦ ଅଛେ ବୋଲିକି ବାବୁ, ଆମର ଆଜ୍ଞା ମାନଙ୍କର ଆଶୀର୍ବାଦ।
ଅଛେ ବୋଲି ଇ ସିନ୍ଦୁର ବାହାଲ ଗାଇଛି 2 ନମ୍ବର ଥର ମୋର ପାଦ ପଡ଼ିছে।
ହଁ।
আর ହେନ୍ତା ବୋଧେ ଡର ଟିକେ ହେବାର କଥା ନାଇଁ ନା ବାବୁରେ? କେନ୍ତା ଅଛି? ଆଗକେ ଯିମା। ଆମର ଆଜ୍ଞା ବି ଗୋଟେ ଅବଜେକ୍ସନ ଟେ କରିଛନ୍ ଇ ବଂଶୀ ବାବଦରେ ଯେ ସେଟା ବି କହମା। ଆୟ ଧୀରେ ଧୀରେ ଯିମା ନାଇଁ କାଁ ବାବୁରେ? ଏଇଟା ହଉଛେ କଳିଯୁଗ। ଇ କଳିଯୁଗ ନେଇକିରି ଭଜନ ଗାମା।
ହଏ ହଏ, ଛାଡ଼ ଦେ।
କେନ୍ତା ଅଛି ବାବୁ ଯେ ଶୁନ ତ ବାବୁରେ।
ଗଲା ଥର ଯେନ୍ତା ଆସିଥିଲେ, ଯେନ୍ତା କହୁଥିଲେ, ସେନ୍ତା ହିସାବରେ ପୁରା ଠିକ ହିସାବରେ ଯିବାର ଅଛି।
ହଁ, ଯେ ବାବୁ
ଜାଲର ତ ଜାଲର ହିସାବରେ ହେବାର ଅଛି।
ଏ
ନାଇଁ ଯାଏ।
ଆମର ବାଣୀରେ ନେଲେ ତାଙ୍କର ପରିଚୟ କହିକିରି ଗଲେ, আর ରାଧା ମାଇ ଗଲା ତାଙ୍କର ପରିଚୟ କହିକି ଗଲେ।
ହଁ। ହଁ।
ଯେ କେନ୍ତା ବଦରେ କହିଲେ?
କେନ୍ତା ବତରେ?
ଇ ରାଧିକା ବୋଲି ତିନିଟା ଅକ୍ଷରକେ ତିନିଟା ପଦ ଗାଇଲେ ରାଧା ନାଇଁ ହେଇପାରେ।
ହଁ।
আর ମୁଇଁ ଯଦି କୃଷ୍ଣ, କୃଷ୍ଣ କାହାକେ କହେସନ୍?
ହଁ।
କୃଷ୍ଣ କାମ କାଣା?
କୃଷ୍ଣ କାଣା ଦେଇ ପାରସି?
କୃଷ୍ଣ କାଣା ଦେଇ ପାରସି আর କୃଷ୍ଣ କାଣା ନେଇ ପାରସି?
ହଁ। ହଏ ହଏ।
ବାବୁରେ, ଏଥିର ବାବଦରେ ଆଲୋଚନା ହବା।
ହଁ।
କୃଷ୍ଣ ଚାରିଟା ଅକ୍ଷର ହେଲା କୃଷ୍ଣ।
ଆଚ୍ଛା ଆଚ୍ଛା।
ଆହେ ଇ ଚାରିଟା ଅକ୍ଷର କିଏ କିଏ ପହଲା ଜାନବାକେ ପଡବା।
କେ କେ?
ପହଲା କିଏ କହ ତ?
ପହଲାଟା ମୁଇଁ ଯଦି ସବୁ ଜାଣୁଥିଲି ବୋଲେ ଏଡ଼କି ଓଜନ ବୋହିରି କାଇଁ ସକାଳୁ ତାର ରହିତି ନାଇଁ ପରେ।
ବାବୁରେ, ସବୁ କହେମା ହେଲେ କେନ୍ତା ଅଛି?
କେନ୍ତା ଅଛି?
କଳିଯୁଗର ଭଜନ ଗୋଟେ ଗାମା ପହଲା।
ସତ୍ୟ ଯୁଗଟା ନାଇଁ।
ହେଇଟା ମିଛ ମାୟାର ଦୁନିଆରେ, ବୁଝି ନାଇଁ ପାରୁ ମନୁଆ। ବାବୁରେ, ହେ ଦିନା ଚାରକ ତୁଇ କୁନୁଆରେ, ବୁଝି ନାଇଁ ପାରୁ ମନୁଆ।
4 ଦିନ।
ଆରେ କାଉ ମରି ଗଲେ ହେ କୁଇଲି ବୋଲୁଛେ, କୁଇଲି ବୋଲୁଛେ, କୁଇଲି ବୋଲୁଛେ। ଆଉ ଆଜ୍ଞା, ଆଜ୍ଞା, କିବା ହେତେ କହୁଥିଲ ପେଣ୍ଟିଂ ଜାଗାରେ କେନ୍ତା ଶୋଇ ପଡୁଛ ଆଜ୍ଞା? ଶୋଇକିରି ବି ଶୁଣି ପାରସନ୍। ଆରେ କାଉ ମରି ଗଲେ ହେ କୁଇଲି ବୋଲୁଛେ, କୁଇଲି ବୋଲୁଛେ, କୁଇଲି ବୋଲୁଛେ। ହିମାଂଶୁ, କାଉ ମରି ଗଲେ କୁଇଲି ବୋଲୁଛେ, କାଁ ବୋଲୁଛେ ରେ ବାବୁ? ମୁଇଁ ହେତି ରାଜା କନିଆ ରେ, ଆରେ ବୁଝି ନାଇଁ ପାରୁ ମନୁଆ। ଏ ବାବୁ, ଆମର ଆଜ୍ଞା ମାନେ କିଛି ସମ୍ମାନ କରିଛନ୍ ଆମକୁ। ଆହେ ଭଗବାନ ତାଙ୍କର ସପରିବାର ସମସ୍ତଙ୍କର ଦୁଃଖ ନ ସୁଖ ପ୍ରାପ୍ତ କରିଥାନ୍ତୁ ବୋଲ ଆନନ୍ଦ ଏକବାର। ରାଧା କୃଷ୍ଣ ତାଙ୍କର ମଙ୍ଗଳମୟ କରିଥାନ୍ତୁ ବୋଲ ଆନନ୍ଦ ଏକବାର। ଆରେ କାଉ ମରି ଗଲେ ହେ କୁଇଲି ବୋଲୁଛେ, କୁଇଲି ବୋଲୁଛେ, କୁଇଲି ବୋଲୁଛେ, ମୁଇଁ ହେତି ରାଜା କନିଆ ରେ, ବୁଝି ନାଇଁ ପାରୁ। ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଦିନା ଚାରେ ତୁଇ କୁନୁଆରେ, ବୁଝି ନାଇଁ ପାରୁ ମନୁଆ, ହେତେ ବୁଝି ନାଇଁ ପାରୁ ମନୁଆ। ବାବୁରେ ହିମାଂଶୁ, ଏ ଆମର ଆଜ୍ଞା ହଉଛନ୍ ଡକ୍ଟର ଆମ୍ବେଦକର ଗୋଟେ ଭକ୍ତ ସେମାନେ, ଜୟ ଭୀମ ପାର୍ଟିଙ୍କର ଗୋଟେ ସେମାନେ ପ୍ରେସିଡେଣ୍ଟ। আর ତାକ ଲାଗି ବି ଗୀତରେ ଥୁଆ ହେଇଛେ। ବାବୁରେ ବେଟା, ଟାଙ୍କି আর କାହାଟା ନାଇଁ ରଖୁ ବାକି ବର୍ଷ।
ମନା ଠେକି ଆଉ ମୁଇଁ କାହା ଟାଣା ରହେ ବାକି।
ଏ ବାବୁ, ହେଇଟା ମିଛ ମାୟାର ଦୁନିଆରେ, ବୁଝି ନାଇଁ ପାରୁ ମନୁଆ। ଦିନା ଚାରକ ତୁଇ କୁନୁଆରେ, ବୁଝି ନାଇଁ ପାରୁ ମନୁଆ। କାଉ ମରି ଗଲେ କୁଇଲି ବୋଲୁଛେ, କୁଇଲି ବୋଲୁଛେ, କୁଇଲି ବୋଲୁଛେ। କାଉ ମରି ଗଲେ କୁଇଲି ବୋଲୁଛେ, କୁଇଲି ବୋଲୁଛେ, କୁଇଲି ବୋଲୁଛେ।
କୋଇଲି କାଁ ବୋଲୁଛେ? ମୁଇଁ ହତି ରଜା ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ, ବୁଝି ନାଇଁ ପାରୁ ମନୁଆ। ବାବୁରେ, କେନ୍ତା ଅଛି? ଆରେ ଭାବକୁ ନିକଟ, ଏ ଭାବକୁ ଦୂର, ଆରେ ଭାବରେ ସିନା ଠାକୁର। ଆରେ ଭାବିଲା ଲୋକଙ୍କୁ ଯାଇଣ ପଚାର, ଏଣେ ମଥୁରାକୁ କେତେ ଦୂର। ଖାଲି ଏନ୍ତା ଗାଇ ଚାଲିଛ, ଭାଗବତ ଲେଖେନ ବୋଲେ କିଛି ନାଇଁ ହୁଏ। ବାବୁରେ, ପଦ ପଦକେ ସୁଧାରସ। ଆରେ କହନ୍ତି ଜଗନ୍ନାଥ ଦାସ ବୋଇଲା।
ଆଚ୍ଛା, ଆଚ୍ଛା।
ଯଦି ପଦ ପଦକେ ସୁଧାରସ ନାଇଁ ଥିବା, କିଛିଟା ଶିକ୍ଷା ନାଇଁ ଥିବା, ମୋର ଗୁରୁ ଦଣ୍ଡରତ୍ନ ବିପିନ ଜାଲ ଗୀତ ନାଇଁ ଲେଖ।
ସୁଧାରସ ବୋଇଲେ? ସେ ସୁଧାରସ ବୋଇଲେ ମୁଇଁ ଶୁଣା ପାଇଲି। ଅମୃତ।
ବାବୁରେ, ଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ।
ଆଚ୍ଛା, ଆଚ୍ଛା।
ଇଟା ହଉଛି ଗୋଟେ ମିଛ ମାୟା ସଂସାରେ ବାବୁ। ଆହେ, ଆଜିର ଜୀବନ କାଲକେ ନାଇଁ, ଆର୍ ବାସି ଥିରକେ ଆସରା ନାଇଁ ବସନ୍।
ଆର୍ ତତଲା ଥିରକେ ପତର।
ବାବୁରେ, ଇଟା ଗୋଟେ ମିଛ ମାୟା ସଂସାର। ଦିନ ଚାରେକର କୁନୁଆ, ସେ 4 ଦିନ କେନ୍ କେନ୍ଟା?
କେନ୍ କେନ୍ଟା?
ବାବୁରେ, ଶିଶୁ ଅବସ୍ଥା, ଶୈଶବାବସ୍ଥା, ଯୁବାବସ୍ଥା ଏବଂ ବୃଦ୍ଧାବସ୍ଥା। ଇ 4 ଦିନ ଭିତରେ ଯଦି କେନ୍ ଦିନ ଗୋଟେ ଛୁଟି ବି ହେଇଯିବା ନାଇଁ କାଁ, ଯାଇଥିବୁ ପାରେ। ସେଥିର୍ ଲାଗି ବାବୁ, ଆରେ ଭାବକୁ ନିକଟ, ଇଏ ଭାବକୁ ଦୂର, ଏ ଭାବରେ ସିନା ଠାକୁର। ଆରେ ଭାବିଲା ଲୋକଙ୍କୁ ଯାଇ ନ ପଚାର ଯେ ମଥୁରାକୁ କେତେ ଦୂର। ବାବୁରେ, ଭାବକୁ ନିକଟ, ଭାବକୁ ଦୂର। ସେ ଭାବ କେନେ ଥିଲା, ଆର ଭାବକୁ ନିକଟ କେନେ ହେଇଥିଲା? ବାବୁରେ, ଯେତେବେଳେ ପଞ୍ଚବଟୀ ବନରେ ସୀତା ଦେବୀଙ୍କୁ ରାବଣ ଚୋରି ନେଇଥିଲା, ସବୁ କହେମି ଆଜ୍ଞା, ଭାବ କେନ୍ଟା, ଅଭାବ କେନ୍ଟା ଯେ କହେମି।
ତୁମେ କାଇଁ ଛାନିଆ ହଉଛ ବାବା, ମୁଁ ଯାହା କରିବ।
ଏ ଆଜ୍ଞା, କଥା ଯେ ଅଭାବଟା ଯଦି ପହଲା ଖୋଜୁଛନ୍, ଅଭାବ କେନେ ପଡ଼ିଥିଲା କହିଦେମା। ଯେତେବେଳେ ପିତୃ ସତ୍ୟ ପାଳନାର୍ଥେ ରାମ ଲକ୍ଷ୍ମଣ ସୀତା ଦେଇକରି ପଞ୍ଚବଟୀ ବନେ ଥିଲେ, ତ ସେଠି ରାବଣ ଚୋରେଇଥିଲା ସୀତାଙ୍କୁ। ସୀତା ଦେବୀ କେତେ କାକୁସ୍ତରେ କାନ୍ଦୁଥିଲେ। ଆହା, କାନ୍ଦୁଥିଲେ ବାବୁ। ଆରେ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। କିମ୍ବା ନ ଶୁଣିଲ କର୍ଣ୍ଣେ, କିମ୍ବା ନ ଶୁଣିଲ କର୍ଣ୍ଣେ, କହ ଏଥିର ବୃତ୍ତାନ୍ତ। ଜୟ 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 ହେ ଜଗନ୍ନାଥ, ଜୟ ଜୟ ହେ ଜଗନ୍ନାଥ। ସୀତା ଦେବୀ କହୁଛନ୍ ରାମଚନ୍ଦ୍ର ଭଗବାନଙ୍କୁ, ପ୍ରଭୁ, ମୁଇଁ ତମକୁ କେତେ କାକୁସ୍ତରେ ଡାକୁଥିଲି ହରି, ହେଲେ କାଁ ହେଲା ଯେ ମୋ ଡାକ ନାଇଁ ଶୁଣଲ?
କେନେ ହେଇଥିଲା ଭରି ବୋଲି।
ରାମଚନ୍ଦ୍ର ଭଗବାନ କାଁ ହେଲା ଯେ ଡାକ ନାଇଁ ଶୁଣଲେ ଆଜ୍ଞା? ଆଗୋ ନାହିଁ ଭାବ ନାହିଁ ଭକ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି, ସେ ଡାକ କି ମୁଁ ଶୁଣନ୍ତି। ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ଗୋ, ସେ ଡାକ କି ଯେତେବେଳେ ସୀତା ଦେବୀ ତିନି ବର୍ଣ୍ଣ ସୀତା ହେଇଥିଲେ, ସତ ରଜ ତମ ଗୁଣ ସୀତା ଯେତେବେଳେ ତମ ଗୁଣି ଡାକୁଥିଲେ ବାବୁ ରାମଚନ୍ଦ୍ର ଭଗବାନ ସେଥିଲାଗି ନାଇଁ ଶୁଣିଲେ। ଏଇଟା ଗଲା ଅଭାବଟା, ହେଲେ ଭାବ କେନେ ଥିଲା? ସୁବାହୁ ବନରେ ମୃଗୁଣୀ ଡାକୁଥିଲା ଭଗବାନଙ୍କୁ। ହେଲେ ଭଗବାନ କେନେ ଥିଲେ? ବୈକୁଣ୍ଠପୁରରେ ଥିଲେ। ଆଜ୍ଞା, ତମ ଗୁଣ ସୀତାକୁ ରାବଣ ନେଇଥିଲା। ଆଗୋ ସତ୍ୟ ସୀତା ଗୋ ବୀରେ, ହେ ରଜ ସୀତା ମଙ୍ଗରେ ଗୋ, ରଜ ସୀତା ମଙ୍ଗରେ। ଆଜ୍ଞା ଆମର କହିଲେ ତମ ଗୁଣ ସୀତା କେନେ ଥିଲା ବୋଇଲେ।
ଆଚ୍ଛା, ଆଚ୍ଛା।
ଆର ସତ୍ୟ ସୀତା ଗୋ ବୀରେ, ହେ ରଜ ସୀତା ମଙ୍ଗରେ, ଗୋ ରଜ ସୀତା ମଙ୍ଗରେ। ହେଲେ ବାବୁ, କୁଟୀରରେ କେନ୍ ସୀତା ଥିଲେ? ଆରେ କୁଟୀରରେ ତମ ରୂପୀ ସୀତା, ହେ କୁଟୀରରେ ତମ ରୂପୀ ସୀତା, ରସଲତା ଗୋ ରସଲତା, ରସଲତା। ଇଟା ଗଲା ଆଜ୍ଞା ଅଭାବଟା, ହେଲେ ଭାବ କେନେ ଥିଲା? ସୁବାହୁ ବନୁ ବୈକୁଣ୍ଠ ସହସ୍ରେ ଯୋଜନ। ନିକଟେ ଡାକିଲା ପ୍ରାୟେ ଶୁଭେ ଘନ ଘନ। ମୃଗୁଣୀ ଥିଲା କେନେ ରେ ବାବୁ? ମୃଗୁଣୀ ଥିଲା ସୁବାହୁ ବନରେ। ଭଗବାନ ଥିଲେ ବୈକୁଣ୍ଠପୁରୀ, ସହସ୍ର ଯୋଜନ ଦୂର ଥିଲା।
ଆଚ୍ଛା, ଆଚ୍ଛା।
ଯେତେବେଳେ ମୃଗୁଣୀ ଡାକିଥିଲା, ନିକଟେ ଡାକିଲା ପ୍ରାୟ ଶୁଭେ ଘନ ଘନ।
ହଁ, ହଁ। ହଁ।
ଭଗବାନ କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ?
କିଏ ଗୋଟେ ମୋର କାନ ତଲେ ଡାକଲା କାଁ ବୋଇଲେ।
ଆଚ୍ଛା, ଆଚ୍ଛା।
ଏଇଟା ହଉଛେ ଭାବରେ ବାବୁ।
ହଁ, ହଁ।
ହେଲେ ଗୋଟେ କଥା।
କହିଲେ।
ଆଜ୍ଞା, ବନ୍ଧୁ ପରିମଳ କିପରି ଜାଣିବ ଦୂରୁ ଦେଖି ବନ୍ଧୁ ହସେ। ଆର ଧନ ସମ୍ପତ୍ତିରେ ବନ୍ଧୁକୁ କିଣିଲେ ଇ ପବନ ବନ୍ଧା କି ଭାସେ। ବାବୁରେ, ବନ୍ଧୁ ପରିମଳ କିପରି ଜାଣିବ ଦୂରୁ ଦେଖି ବନ୍ଧୁ ହସେ।
ହଁ, ହଁ। ଆଚ୍ଛା, ଆଚ୍ଛା।
ବନ୍ଧୁର ଘରକେ ଯଦି ବନ୍ଧୁ ଯାଏସି ବୋଲେ, ବନ୍ଧୁର ମନଟା ଆଗ ଆଗ ହେଇଯାଏସି।
ହଁ, ହଁ। ହଁ, ହଁ।
ପହେଲା ତୁଇ କହ ତ, ତୋର ବନ୍ଧୁ ଯଦି ତୋର ଘରକେ ଆସନ୍, ହଁ।
ହଁ।
ତୁଇ କେନ୍ତା କରସୁ?
କେନ୍ତା କରସି?
ହଁ।
ଅଧା ଦୁରିଆରୁ ଦେଖିଲି ବୋଲେ ସନ୍ଧି ଜୁହାର ବୋଲସି।
ହଁ।
ଆର୍ ବସ ବସ ସନ୍ଧି ଅଧା ଦୁରିଆ ବୋଲସି, ଆର୍ ଗଙ୍ଗା ଜଲ ଆନିକି ତାଙ୍କର ଗୋଡ଼ ଧୋଇସି।
ଆର୍ ଛକୁ ଟିକେ ଆସେ ବୋଲସୁ, ଆର୍ ହେ ଗଲା ବାଟେ ପାଉଚ ଆର୍ ବୋରକୁ ଧରିକି ଆସୁ।
ହଁ, ହଁ।
ହେଲେ ବାବୁ, ବନ୍ଧୁ ପରିମଳ କିପରି ଜାଣିବ ଦୂରୁ ଦେଖି ବନ୍ଧୁ ହସେ। ବନ୍ଧୁ ଯଦି ବନ୍ଧୁ ଘରକେ ଯାସି ବୋଲେ, ବନ୍ଧୁର ଛାତିଟା କୁଲା ଆଡ଼େ ହେଇଯାସି। ଆର୍ ବନ୍ଧୁକୁ ଯେ ଦେଖିକି ମୁହଁ ଫୁଲେଇକି ଥାଏ, ସେଟା ବନ୍ଧୁ ନୁହେଁ ରେ ବାବୁ। ଧନ ସମ୍ପତ୍ତିରେ ବନ୍ଧୁକୁ କିଣିଲେ ପବନ ବନ୍ଧା କି ଭାସେ। ଧନ ସମ୍ପତ୍ତି କିଛି ନାଇଁ ଲାଗେ।
ହଁ, ହଁ।
ଆଏଁ? ବାବୁରେ, ସେହି ପ୍ରକାର କଥାରେ ବାବୁ, ଆଗକେ ଯିବାକେ ପଡବା। କେନ୍ତା ଅଛି? ଏଇଟା ହଉଛେ ମିଛ ମାୟା ସଂସାର। ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ।
ମାୟା ଲାଗିଛେ ବୋଲେ ଆମେ ଖାଏମା।
ବାବୁରେ, ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ଆରେ ମୁଇଁ ମୁଇଁ ବୋଲି ହେ ଟେକି ଗାଁ ହଉଛୁ, ଯେନ୍ ଟେକି ଗାଁ ହଉଛୁ, ଟେକି ଗାଁ ହଉଛୁ। ସେଦିନେ ପଡ଼ିଯିବୁ ତୁଇ ମୁଇଁ। ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ମାୟା ଲାଗିଛେ ରେ, ଜାନି ନାଇଁ ପାରୁଛୁ ତୁଇ। ମାୟା ଲାଗିଛେ।
ବାବୁରେ, ଆମର ଆଜ୍ଞା ମାନେ କିଛି ଟଙ୍କା କଳାର ସମ୍ମାନ ଲାଗି ପ୍ରଦାନ କରିଛନ୍। ଭଗବାନ ତାଙ୍କର ମଙ୍ଗଳ କରିଥାନ୍ତୁ, ବୋଲାନ୍ତି ଏକବାର। ବାବୁରେ, ଆରେ ଝାଳ ପୁଛି ପୁଛି କମାନି ଗଲୁ ରେ, କିଣି ଦେଲୁ ଜମି ବାଡ଼ି। ଆରେ ଘିନଲେ କାହେବା ଦିନା କେତେ ଗଲେ ରେ, ଇଠାନୁ ଯିବୁ ଛାଡ଼ି। ଝାଲ ପୁଛି ପୁଛି କମାନି କଲୁ ରେ, ଘିନି ଦେଲୁ ଜମି ବାଡ଼ି। ଆରେ ଘିନଲେ କାଁ ହେବା ଦିନା କେତେ ଗଲେ, ଇଠାନୁ ଯିବୁ ତୁଇ ଛାଡ଼ି।
ଇନୁ ପଲାମି ହେ।
ହଁ, ଇ ଜାଗାରେ ଆମର କୀର୍ତ୍ତନ କଳାକାର ମାନେ ବି ଅଛନ୍। ଆଜ୍ଞା ମାନେ ସବୁ ବୁଝି ପାରୁଥିବେ। ଶୁଣ ତ। ଏ ବାବୁ, ଯେ ରାତ କ 2000 ନଉଛୁ ମନୁ। ମୁଇଁ ଇ ଢୋଲ ବଜେଇ ବଜେଇ ଗୋଟେ ଗାଡ଼ି ନି ଘିନି ପାରଲି ନାଇଁ ବୋଲୁଛୁ। ହେଲେ କାଣା ହେଲେ ନେଇ ପାରବୁ କାଇନୁ? ହେଲେ ଆର୍ ଗୋଟେ କଥା ରେ ବାବୁ, ମୋର୍ ପୁଅ ମୋର୍ ଝି ଯେନ୍ ଘିଚି ହଉଛୁ, କେନ୍ତା ହେସି ଜାନିଛୁ? ବାବୁରେ, ଆରେ ପୁଅ ଝି ମାଝିଟା ବଡ଼ ମାୟା ରେ, ମାନେ ତତେ ସାଇଲେ। ପୁଅ ଝି ମାଝିଟା ବଡ଼ ମାୟା ରେ, ମାନେ ତତେ ସାଇଲେ। ଏ ବାବୁ, ଆରେ ନିଜର ଲୋକ ବୋଲି ତୁଇ ଘିଚି ହେଉଥିଲୁ ରେ, ପଛୁ ତ ଲାତ ମାଇଲେ।
60,000 ଟଙ୍କା ରଖିଥିଲି ପରା ଗାଡ଼ି ଘିନମି ବୋଲି ଯେ, କିସ୍ତି ବାନ୍ଧି ବାନ୍ଧି, କିସ୍ତି ବାନ୍ଧି ବାନ୍ଧି ସବୁ ଗଲା।
ବାବୁରେ, ବିପିନ ବୋଲେ ଇଏ ମାୟା ଛାଡ଼ି କରି ରେ, ମାୟା ଛାଡ଼ି କରି, ମାୟା ଛାଡ଼ି କରି। ତୋର ଯଦି ଭଲ ମନ୍ଦ ଅଛେ ବୋଲେ, ଯିବୁ ଖାଇବୁ ବୋଲେ, କାଣା କରବୁ ଜାନିଛୁ? ହେ ତୁଇ ଭଜୁଥା କଳା କହ୍ନେଇ। ମାୟା ଲାଗିছে ରେ, ଜାନି ନାଇଁ ପାରୁ ମାୟା ଲାଗିছে ରେ, ଜାନି ନାଇଁ ପାରୁ। ନବରଙ୍ଗିଆ ନଟବର, ମୁଇଁ ତ ଘନ କାଳିଆ ନବରଙ୍ଗିଆ ନଟବର। ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ବାବୁରେ, ଦେବକୀ ବୋଲୁଛେ କୃଷ୍ଣ ମୋର ପିଲା, ଆର୍ ଯଶୋଦା ବି ବୋଲୁଛେ କୃଷ୍ଣ ମୋର ପିଲା।
ଏ ବୁଆ, ତୁଇ ଯେନ ମୋର ପିଲା ବୋଲେ।
ହେଲେ କୃଷ୍ଣ କାହାର ପିଲା ଜାନିଛୁ?
ହେଇଗଲା କାଇସେ। କାହାରଟା?
ମୁଇଁ ତ ରାଧା ରସିଆ, ମୁଇଁ ତ ଭକ୍ତି ରସିଆ, ନବରଙ୍ଗିଆ ନଟବର। ମୁଇଁ ତ ଘନ କାଳିଆ ଗୋ ନବରଙ୍ଗିଆ ନଟବର। ବାବୁରେ, କୃଷ୍ଣ ଲାଗି ଦୁଇଟା ମା ଯେତେବେଳେ ଗାଲି ଝଗଡ଼ା ହେଲେ, ଯଶୋଦା ବି କହୁଛେ କୃଷ୍ଣ ମୋର ପିଲା, ଆର୍ ଦେବକୀ ବି କହୁଛେ କୃଷ୍ଣ ମୋର ପିଲା। ଇଟା କେତେବେଳେ ଜାନିଛୁ ବାବୁରେ? ଯେତେବେଳେ ପ୍ରଭାସ ଯଜ୍ଞ ହେଇଥିଲା, କାଁ ହେଇଛେ ସେନେ? ଏ ପ୍ରଭାସ ତୀର୍ଥରେ ଦେବକୀ ବହେଲା, ଆର୍ ମୋର ପିଲା କଳା କାହ୍ନୁ। ଏ ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବା ମୋର ଠାନୁ।
ମେଡିକାଲ ବଦଲି ହେଇଯାଇଛି।
ବାବୁରେ, ଏ ବାବୁ, ଆର୍ ଇଥିର୍ ଲାଗି ସିନ୍ଦୁର ବାହାରକେ ଦୁଇଥର ଆସିଛୁ। ଆରେ ତୋରେ ଏନ୍ତା ରାଧା ଗୁଟେ କଲି ନ ସେଟିଂ। ଇଟା ଏଇ ବାଉତି ଡଣେ ନାଇଁ ଚଲେ।
ନାଇଁ ଚଲେ।
ବାବୁରେ,
ଆଇଲା ବେଲେ ମୋର୍ ବୁଆ ମନା କଲା।
କେନ୍ତା ଅଛି? ଏ ପ୍ରଭାସ ତୀର୍ଥରେ ଦେବକୀ ବୋଇଲା ମୋର ପିଲା କଳା କାହ୍ନୁ। ହେ ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବ ମୋର ଠାନୁ। ଏ ବାବୁ, ଯେତେବେଳେ ଯଶୋଦା ଏବଂ ଦେବକୀ ଜିଦି ଧରି ବସଲେ, ଦେବକୀ ବୋଇଲା କଳା କାହ୍ନୁ ମୋର ପିଲା, ମୁଇଁ ନିଜେ ଜନ୍ମଜାତ କରିଛେ। ଆର୍ ଯଶୋଦା ବୋଲୁଛନ୍, କୃଷ୍ଣକେ ମୋର ଠାନୁ କିଏ ନେବା ଯେ ମୁଇଁ ଦେଖିବି ବୋଲୁଛନ୍। ଏଇ ସମୟରେ କାଣା ହେଇଛେ? ଇ ସମୟକେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ।
କେନ୍ତା ଲୋକ ଜାନିଛୁ? ସହଜେ ନାରଦ ସେ ଯେ କୋଳେ ଆଚରଇ, ଆର ଧନୀ ଅବା ଗରିବକୁ ଭୁକେ ରଖଇ। ନାରଦ ବୋଲେ କେନ୍ତା ଲୋକ ଜାନିଛୁ? ଯେତେବେଳେ ସେ ଜାଗା ନାରଦ ପହଞ୍ଚି ଯାଇଛନ୍, ଇ ସମୟକେ ନାରଦ ଆଇଲେ, କି ସମୟକେ ନାରଦ ଆଇଲେ, କି ସମୟକେ ନାରଦ ଆଇଲେ। ଏ ସେ ତ ବଡ଼ ଛଳିଆ ନବରଙ୍ଗିଆ ନଟବର। ଧନ କାଲିଆ ନବରଙ୍ଗିଆ ନଟବର। ବାବୁରେ, ଯେତେବେଳେ କୃଷ୍ଣ ଲାଗି ଦୁଇଟା ମା ଗାଳି ଝଗଡ଼ା ହେଲେ, ଇ ସମୟରେ ସେ ଜାଗା ନାରଦ ପହଞ୍ଚି ଗଲେ। ଆର୍ ନାରଦ ବୋଇଲେ କାଁ ବୋଲୁଛନ୍? ଗୋ ଦେବକୀ ମାତା, ତମେ କାଁ ହେଲା ଯେ ଗାଳି ଝଗଡ଼ା ଲାଗୁଛ? ଏ ନାରଦ ବୋଇଲେ ମୋର କଥା ମାନି, ହେ ଦୁରିଆ ଦୁରିଆ ରୁହ। ଆରେ ଦୁରିଆ ନୁ ଯେ କ୍ଷୀର ଖୁଆବା, ଆର୍ ସେ ହେବା ତାର ପୁଅ। ବାବୁରେ, ନାରଦ କହିଲେ, ଗୋ ଦେବକୀ ମାତା, ତୁମେ ରୁହ 12 ହାତ ଦୂରେ। ଗୋ ଯଶୋଦା ମାତା, ତୁମେ ବି ରୁହ 12 ହାତ ଦୂରେ। ଆର୍ ସେ 12 ହାତ ଦୂର କ୍ଷୀର ଖୁଆବ, ଯେନ୍ ମାର କ୍ଷୀର କୃଷ୍ଣଙ୍କ ତୁଳେ ଯାଇକି ଟପ ହେଇ ପଡ଼ବା। ବାବୁରେ, ପ୍ରକୃତରେ ସେ ମା ବୋଲି ଜାନବ। ଆଜ୍ଞା, ଦେବକୀ ଖୁଆଲା କ୍ଷୀର ନାଇଁ ଗଲା, ଦେବକୀ ଖୁଆଲା କ୍ଷୀର ନାଇଁ ଗଲା, ଆରା ଦେବକୀ ଖୁଆଲା କ୍ଷୀର ନାଇଁ ଗଲା। ଏ ବାବୁ, ତାକେ ହେଲା ଅଡୁଆ ନବରଙ୍ଗିଆ ନଟବର। ଧନ କାଲିଆ ହୋ ନବରଙ୍ଗିଆ ନଟବର। ଯେତେବେଳେ ଦେବକୀ ମାତାଙ୍କ କ୍ଷୀର କୃଷ୍ଣ ଭଗବାନ ନାଇଁ ଖାଇଲେ, ଇ ସମୟରେ ଯଶୋଦା ମାତା ତାଟକା ହେଇଗଲେ। କାଁ ବୋଲି ଜାନିଛୁ? ଜନ୍ମ କରିଥିଲା ଦେବକୀ ମାତା, ଯଦି ତାର କ୍ଷୀର ନାଇଁ ଖାଇଲେ ଭଗବାନ, ଆର୍ ମୁଇଁ ତ ଖାଲି ପୋଷି ପାଲିଛେ କାନ ଟିକେ, ମୋର୍ କ୍ଷୀର ହେଲେ ଖାଇବେ କାଁ ବୋଲି। ଆର୍ ଯଶୋଦା ମାତା କେତେ ଗୁଲଗୁଲା ହେ କାନ୍ଦଲେ ରେ ବାବୁ। କାଁ ବୋଲି କାନ୍ଦୁଛନ୍? ଏ ରହି ରହି ସହି ଯଶୋଦା ବୋଲୁଛେ, ଆର୍ ମୋର ପିଲା ବୋଲୁଥିଲି। ଆଜି ମୋର କ୍ଷୀର ଖାଇଲେ ଇନୁ ଯିବା କାଲୁ ଘୋଷା ମୁଇଁ ହେଲି। ଏ ମୋର କ୍ଷୀର ଖାଇଲେ ଇନୁ ଯିବା କାଲୁ ଘୋଷା ମୁଇଁ ହେଲି। ଏ ବାବୁ, ଯଶୋଦା ମାତା କହୁଛନ୍, ଇ ଦେବକୀ ଜନ୍ମ କରିଥିଲା କୃଷ୍ଣକେ, ତାର କ୍ଷୀର ତ ନାଇଁ ପିଇଲେ, ଆର୍ ମୋର୍ କ୍ଷୀର ହେଲେ ପିଇବେ କାଁ ବୋଲି କେତେ ଗୁଲଗୁଲା କାନ୍ଦୁଛନ୍। ହେଲେ ବି କାଣା ଭାବଲେ? ଟିକେ ଖୁଆଇ ଦେଖସି ଏଇଟା ବୋଇଲେ। ଆଏ, ଭଗବାନଙ୍କୁ ସ୍ମରଣ କଲେ, ଯେତେବେଳେ କ୍ଷୀର ଖୁଆଇ ଦେବା। ବାବୁରେ, ଜଣେ ଆଜ୍ଞା ଆମର କେଡ଼େ ସ୍ୱାଗତରେ କେଡ଼େ ଖୁସି ଗର୍ବରେ କହିଛନ୍, ଇ ପ୍ରଶ୍ନର ଉତ୍ତର ତାଙ୍କର ମନକେ ଯାଇଛେ। ତେଣୁକରି ବାବୁ, ଯଶୋଦା ମାତା କାଁ କଲେ? ହେ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଖାଇ ଟୁଣେ ଉଛୁଳି ଗଲା, କ୍ଷୀର ଖାଇ ଟୁଣେ ଉଛୁଳି ଗଲା। ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଖାଇ ଟୁଣେ ଉଛୁଳି ଗଲା ରେ, କ୍ଷୀର ଖାଇ ଟୁଣେ ଉଛୁଳି ଗଲା। ଏ ବାବୁ, ଜନ୍ମ କରିଥିଲା ଦେବକୀ ମାତା, ତାର କ୍ଷୀର ଭଗବାନ ନାଇଁ ଖାଇଲେ। ଆର୍ ଯିଏ କି ଲାଳନ ପାଳନ କରିଥିଲା ଯଶୋଦା ମାତା, ତାର କ୍ଷୀର ଖାଇଲେ। ସେ ମା ବାବୁରେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ କି ଆମର ଭଗବାନ ନିଜେ କୃଷ୍ଣ ଭଗବାନ, ସେନ୍ତା ପୁଅଟେ ପାଇଛେ ସେ ଯଶୋଦା ମାତା।
ଆଚ୍ଛା, ଆଚ୍ଛା।
ସେ ମା କେଡ଼େ ମହାନ, ସେ ମା କେଡ଼େ ଭାଗ୍ୟବାନ। ସେ ମାକେ ହେ ବିପିନ ମାରେ ମୁଡ଼ିଆ ନବରଙ୍ଗିଆ ନଟବର। ମୁଇଁ ତ ଘନ କାଲିଆ